କାହିଁକେନ୍ ଯୋଗୁଁ ମନୁଷ୍ ଈଶ୍ୱରଙ୍କୁ ଆରାଧନା କଲା ବେଲକେ କହି ଆସୁଛେ, "ତ୍ୱମେବ ମାତା ଶ୍ଚ ପିତା ତ୍ୱମେବ", ଅର୍ଥାତ୍ ସେ ପହିଲା ତାହାକୁ ତମେ ମୋର୍ ମା ସାଙ୍ଗେ ସମାନ ବୋଲି କହୁଛେ। ଇନୁ ଏକା ଜଣାପଡୁଛେ, ଛୋଟନୁ ବଡ଼ ତକ୍ ସବୁ ସମିଆନେ ସବୁ ଜିନିଷ୍ ଶିଖବାର୍ ଲାଗି ମା ହେଉଛନ୍ ସବୁନୁ ବଡ଼ ମାଧ୍ୟମ ଆର୍ ଗୁରୁ। ଜନମ ହେଇକରି ଇ ଦୁନିଆ ଦେଖଲା ଉତାରୁ ପହେଲା ହାତ ଧରିକରି ଆଗକେ ବଢ଼ାବାର ରାସ୍ତା ଦେଖେଇଥିସି ମା। କଥା କହେବାର୍ନୁ ନେଇକରି ସବୁ କାମ କରବାର୍ନେ ମାର୍ ସହଯୋଗ ହେଇଥିସି, ଯେନ୍ଥିର୍ ଲାଗି ଛୁଆ ଗୁଟେ ନିଜର ସୁନ୍ଦର ଭବିଷ୍ୟତ ଗଢ଼ି ପାରସି। ଆରୁ ଇହାଦେ ଫେର୍ ଥରେ ସେ ମା ହିଁ ନିଜର ଛୁଆର ଭବିଷ୍ୟତ ଲାଗି ଘରୁ ଗୋଡ଼ କାଢ଼ିଛେ। ହେଲେ ଏଥର ମା ଗୁଟେ ନିଜର ଛୁଆର ଲାଗି ନିଜେ ପାଠ ପଢୁଛେ। କଥାଟା ଟିକେ ଅଡୁଆ ଲାଗୁଥିଲେ ବିଲ୍ ସତାଏ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ପଣକିଟାଲ ପଞ୍ଚାୟତର ବନେଲପାଲି ସରକାରୀ ଉଚ୍ଚ ପ୍ରାଥମିକ ସ୍କୁଲନେ ଏନ୍ତା କଥା ଦେଖବାର୍କେ ମିଲିଛେ, ଯେନ୍ଠାନେ ସ୍କୁଲର ଶିକ୍ଷକ ପାଠ ପଢଉଛନ୍, ହେଲେ ଇଠାନେ ତାହାଙ୍କର ଛାତ୍ରୀ ହେଉଛନ୍ ମା ମାନେ। ସ୍କୁଲ ଛାତ୍ରଛାତ୍ରୀଙ୍କର ମା ମାନେ ଆସିକରି ଶିକ୍ଷା ଗ୍ରହଣ କରୁଛନ୍ ଆରୁ ଘରେ ଯାଇକରି ସେହି ସବୁ ବିଷୟବସ୍ତୁକେ ଛୁଆମାନଙ୍କୁ ପଢ଼ଉଛନ୍। ଛାତ୍ରଛାତ୍ରୀଙ୍କର ବଦଲେ ତାହାଙ୍କର ମା ମାନେ କାଣା ହେଲା ଯେ ସ୍କୁଲ ଆସିକରି ପାଠ ପଢୁଛନ୍, ଇ ପ୍ରଶ୍ନଟା ଇହାଦେ ସମସ୍ତଙ୍କର ମନେ ଚାଲିଥିବା। ତ ଆର୍ ଡେରି ନାଇଁ କରୁ, ଆମେ ପହରାର ଆଜିର ଆର୍ ଗୋଟେ ଏପିସୋଡନେ ଦେଖମା କାଣା ହେଲା ଯେ ବନେଲପାଲି ସ୍କୁଲନେ ମା ମାନେ ପାଠ ପଢୁଛନ୍। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଟୁକେଲ ପାୱାରର ପହରା। ସ୍କୁଲନେ ଚାଲିଛେ ପାଠପଢା...ମହିଲା ମାନେ ବସିକରି ବହିଖାତା ଧରିକରି ଆଜ୍ଞା ଯାହା କହୁଛନ୍ ସବୁକେ ଟିକ୍ ନିକ୍‌ନୁ ବୁଝୁଛନ୍। ସରକାରୀ ସ୍କୁଲର ଶିକ୍ଷକମାନେ ହିଁ ଇଠାନେ ଇ ମହିଲାମାନଙ୍କୁ ପାଠ ପଢଉଛନ୍। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ପଣ୍ଡକିଟାଲ ପଞ୍ଚାୟତର ବନେଲପାଲି ସରକାରୀ ଉଚ୍ଚ ପ୍ରାଥମିକ ସ୍କୁଲନେ ଏନ୍ତା କଥା ଦେଖବାର୍କେ ମିଲିଛେ। ଏଠାନେ ମହିଳାମାନଙ୍କୁ ସ୍କୁଲର ଶିକ୍ଷକମାନେ ଶିକ୍ଷାଦାନ ଦେଉଛନ୍। ବହି ପଢ଼ାନୁ ନେଇକରି ଦୁସରା ପ୍ରଶ୍ନୋତ୍ତର ପାଠ୍ୟକ୍ରମ ବୁଝଉଛନ୍ ଇ ମହିଳାମାନଙ୍କୁ। ତ ଇହାଦେ ସମସ୍ତଙ୍କର ମନେ ଗୋଟେ କଥା ଆସୁଥିବା ଯେ ଇ ମହିଳାମାନେ କିଏ ଆର୍ ଇମାନଙ୍କୁ ସରକାରୀ ସ୍କୁଲନେ ଛୁଆକର ଜାଗାନେ ସ୍କୁଲ ଶିକ୍ଷକ କାଣା ହେଲା ଯେ ପାଠ ପଢଉଛନ୍। ଇହାଦେ ପୁରା ଘଟଣା ଜାନ୍ମା ଯେ ଏନ୍ତା ନିଆରା ଶିକ୍ଷାଦାନ କଥା କେନାଡୁ ଆର୍ କାହାର ମନକେ ଆଇଲା। କରୋନା ମହାମାରୀ ଲାଗି 10 ମାସ ଉପରେ ହେଲାନ ସ୍କୁଲ ମାନେ ବନ୍ଦ ରହିଛେ। ଇହାଦେ ସ୍କୁଲ ଖୋଲିଥିଲେ ବି ଖାଲି ଦଶମ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ାଯାଉଛେ। ସ୍କୁଲ ବନ୍ଦ ହେଇଥିଲେ ବି ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନ ଚାଲିଥିଲା। ହେଲେ ଗାଁ ଗହଲି ମାନକେ ଅନଲାଇନ୍ ଶିକ୍ଷାଟା ସେତ୍କି ଠିକ୍ ହିସାବେ ନାଇଁ ହେଇପାରି। କେତେବେଲେ ନେଟୱାର୍କ ସମସ୍ୟା ତ ଫେର୍ ଆର୍ କାହାର ପାସେ ଆଣ୍ଡ୍ରଏଡ୍ ଫୋନ୍ ନାଇଁନ। ଏନ୍ତାତି ଛୁଆ ପାଠପଢ଼ାନୁ ବଞ୍ଚିତ ହେଲେ ଆରୁ ଇ କିଛି ଦିନ ଭିତରେ ଯାହା ପଢ଼ିଥିଲେ ବିଲ୍ ଭୁଲି ଯିବାକେ ବସିଥିଲେ। ଆରୁ ଇ ସମୟାନେ ଅଭିଭାବକର ଚିନ୍ତା ବଢ଼େଇଥିଲା ଏନ୍ତା ସମସ୍ୟା। ତ ସବୁ ଅଭିଭାବକ ମିଶିକରି ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଭେଟିକରି ସମସ୍ୟା ବାବଦେ ଜଣେଇଥିଲେ। ଯାରୁ ତାରୁ ଗୋଟେ ବୈଠକ ଡକାଯାଇଥିଲା ଆରୁ ତାର ସମାଧାନର ବାଟ ବାହାର କରିଥିଲେ ସଭେ ମିଶିକରି। ବନେଲପାଲି ସ୍କୁଲ ପ୍ରଧାନ ଶିକ୍ଷକ ଗଣନାଥ ତାଣ୍ଡି ଏନ୍ତା ଗୋଟେ ଉପାୟ ଚିନ୍ତା କରିଥିଲେ ଆରୁ ଅଭିଭାବକକୁ ପ୍ରସ୍ତାବ ଦେଇଥିଲେ। ଘରର ମା ମାନଙ୍କୁ ଛୁଆକୁ ପଢ଼ାବାର ଦାୟିତ୍ୱ ଦେଲେ ଆରୁ ଏଥିର୍ ଲାଗି ଛୁଆକର ପାଠ୍ୟକ୍ରମ ମା ମାନଙ୍କୁ ପଢ଼ାଗଲା। ଫି ଦିନ ମା ମାନେ ସମିଆ ବାହାର କରିକିନା ସ୍କୁଲ ଆସୁଛନ୍ ଆରୁ ଏଠାନେ ଯାହା ପଢୁଛନ୍ ସେଟା ଫେର୍ ଯାଇକରି ଛୁଆମାନଙ୍କୁ ଘରେ ପଢ଼ଉଛନ୍, ଯାହାଦ୍ୱାରା ଛାତ୍ରଛାତ୍ରୀ ସ୍କୁଲ ନାଇଁ ଆସିଲେ କି ଅନଲାଇନ୍ ସୁବିଧା ନାଇଁ ଥିଲେ ବି ତାଙ୍କର ପାଠ୍ୟକ୍ରମ ଘରେ ଥାଇକରି ବୁଝିପାରୁଛନ୍। ସ୍କୁଲନେ ସବୁ ବିଷୟ ଉପରେ ପଢ଼ାଯାଉଛେ ମା ମାନଙ୍କୁ। ସିଆଡ଼େ ଛାତ୍ରଛାତ୍ରୀ ବି କରୋନା ସମୟାନେ ସ୍କୁଲ ନାଇଁ ଆସିପାରିଲେ ବି ମା ମାନଙ୍କର ପାଶୁ ପାଠ ପଢ଼ବାର ସୁଯୋଗ ପାଇଛନ୍। ଏନ୍ତା ନିଆରା ଚେଷ୍ଟାକେ ଭିନ୍ନ ଭିନ୍ନ ମହଲନୁ ପ୍ରଶଂସା କରାଯାଇଛେ। ମା ମାନେ ସବୁବେଲେ ଛୁଆଙ୍କର ଉଜ୍ଜଳ ଭବିଷ୍ୟତ ଲାଗି ଚେଷ୍ଟା ଚଲେଇଥିସନ୍ ଆରୁ ଇହାଦେ ସେ କଥାକେ ଫେର୍ ଘାଏ ପ୍ରମାଣିତ କରିପାରିଛନ୍ ଆମର ମା ମାନେ ଆରୁ ଦେଖେଇ ପାରିଛନ୍ ଟୁକେଲ ପାୱାର।